ଅତି ଦାରିଦ୍ର୍ୟରୁ ମୁକୁଳିଲେ ୨୭ କୋଟି। ଦାରିଦ୍ର୍ୟ ହ୍ରାସରେ ଗତ ୧୧ ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ଭାରତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଜାରି ଏକ ନୂଆ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ଯୋଜନାଗୁଡ଼ିକ ଯୋଗୁଁ ଭାରତରେ ଅତି ଗରିବଙ୍କ ସଂଖ୍ୟା ବଡ଼ ମାତ୍ରାରେ ଖସିଛି। ୨୦୧୧-୨୦୨୩ ମଧ୍ୟରେ ଅତି ଦାରିଦ୍ର୍ୟରୁ ମୁକୁଳିଛନ୍ତି ୨୬.୯ କୋଟି ଭାରତୀୟ। ରିପୋର୍ଟ ଅନୁସାରେ ୨୦୧୧-୧୨ରେ ଦେଶରେ ଅତି ଦାରିଦ୍ର୍ୟ ହାର ଥିଲା ୨୭.୧%। ୨୦୨୨-୨୩ରେ ଏହା ହ୍ରାସ ପାଇ ମାତ୍ର ୫.୩% ରହିଛି। ୨୦୧୧-୧୨ରେ ଭାରତରେ ପ୍ରାୟ ୩୪.୪୫ କୋଟି ଲୋକ ଅତି ଗରିବ ବର୍ଗରେ ରହିଥିଲେ। ୨୦୨୨-୨୩ରେ ଏ ସଂଖ୍ୟା ଦ୍ରୁତ ବେଗରେ ଖସି ୭.୫୨ କୋଟିକୁ ଆସିଯାଇଛି। ରିପୋର୍ଟ ଅନୁସାରେ ଅତି ଦାରିଦ୍ର୍ୟ ହାର କମାଇବାରେ ସବୁଠାରୁ ବଡ଼ ଯୋଗଦାନ ଦେଇଛନ୍ତି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶ। ୨୦୧୧-୧୨ରେ ଭାରତର ଅତି ଗରିବଙ୍କ ସଂଖ୍ୟାରେ ଏହି ୫ ରାଜ୍ୟର ମିଳିତ ଅଂଶ ଥିଲା ୬୫%। ଗତ ୧୦ ବର୍ଷରେ ଏ ରାଜ୍ୟଗୁଡ଼ିକ ମୋଟ ଦାରିଦ୍ର୍ୟ ହ୍ରାସରେ ଦୁଇ ତୃତୀୟାଂଶ ଯୋଗଦାନ ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଦାରିଦ୍ର୍ୟର ମାପକକୁ ବଢ଼ାଯାଇଛି। ଏହା ସତ୍ତ୍ୱେ ଅତି ଦାରିଦ୍ର୍ୟ ହାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବରୁ ଦୈନିକ ୨.୧୫ ଡଲାରରୁ କମ୍ ବ୍ୟୟ କରୁଥିବା ବ୍ୟକ୍ତିଙ୍କୁ ଏହି ବର୍ଗରେ ରଖାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ୩ ଡଲାରରୁ ବୃଦ୍ଧି କରିଛି ବିଶ୍ୱ ବ୍ୟାଙ୍କ। ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ କ୍ଷେତ୍ରରେ ଅତି ଦାରିଦ୍ର୍ୟ କମିଛି। ଗ୍ରାମାଞ୍ଚଳରେ ଏହା ୧୮.୪%ରୁ ଖସି ୨.୮%କୁ ଆସିଯାଇଛି। ସେଭଳି ସହରାଞ୍ଚଳରେ ଅତି ଦାରିଦ୍ର୍ୟ ହାର ଗତ ୧୧ ବର୍ଷରେ ୧୦.୭%ରୁ ଖସି ୧.୧% ହୋଇଛି।